ଭାରତର ସୀମା ସହ ଲାଗି ରହିଥିବା ସମସ୍ତ ଦେଶମାନଙ୍କ ମଧ୍ୟରୁ ଯଦି କୌଣସି ଦେଶ ସହ ଭାରତର ସବୁଠାରୁ ସୁସମ୍ପର୍କ ରହିଆସିଛି, ତେବେ ସେ ଦେଶ ନିଶ୍ଚିତ ଭାବରେ ନେପାଳ ଅଟେ। ଯଦି ଆପଣଙ୍କୁ ଏଇ କଥାରେ ବିଶ୍ୱାସ ହେଉନି, ତେବେ ଥରେ ଯାଇ ଗୁଗଲରେ ସର୍ଚ୍ଚ କରି ଦେଖନ୍ତୁ, "Countries where Indian passport doesn't need any visa", ମାନେ କି ଏପରି ଦେଶ ଯେଉଁଠାରେ କି ଇଣ୍ଡିଆନ୍ ପାସପୋର୍ଟକୁ କୌଣସି ଭିସାର ଆବଶ୍ୟକତା ପଡ଼ିନଥାଏ। ତେବେ ଆପଣଙ୍କୁ ସେଠାରେ ଯେଉଁ ଲିଷ୍ଟ ମିଳିବ, ସେଠାରେ ଅନେକ ଦେଶରେ ଭିସା ଅନ୍ ଆରାଇଭାଲର ଅପସନ୍ ଥାଏ, ମାତ୍ର ନେପାଳରେ ଭିସା ଅନ୍ ଆରାଇଭାଲର ବି ଦରକାର ପଡ଼ିନଥାଏ। ଆପଣ ଥରେ ଭାରତ ଏବଂ ନେପାଳର ବର୍ଡ଼ର ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଏହା ଦୁଇଟି ଦେଶର ବର୍ଡ଼ର ନୁହେଁ, ଦୁଇଟି ସହରର ବର୍ଡ଼ର ପରି ଲାଗିବ, ଯିଏକି ପରସ୍ପରକୁ ସ୍ୱାଗତ ଜଣାଉଛନ୍ତି। ଯଦି ଆପଣଙ୍କୁ ଏତିକିରେ ବି ଖୁସି ହେଉନି, ତେବେ ଇଣ୍ଡିଆନ୍ ଏମ୍ବାସିର ଏହି ଲେଟର ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଥିରେ କି ଲେଖା ହେଇଛି, "Indo Nepal friendship treaty. Nepali nationals seeking job in India doesn't need a work permit. Similarly, Indian nationals working in Nepal doesn't require work permit." ଅର୍ଥାତ୍ ଯଦି ଆପଣ ଭାରତୀୟ, ତେବେ ଆପଣ ବିନା କୌଣସି ୱାର୍କ ପରମିଟ୍ରେ ନେପାଳରେ ଯାଇ କାମ କରିପାରିବେ। ସେହିପରି ଭାବରେ ଯଦି ଆପଣ ନେପାଳୀ, ତେବେ ଆପଣ ବିନା କୌଣସି ୱାର୍କ ପରମିଟ୍ରେ ଇଣ୍ଡିଆରେ ଆସି କାମ କରିପାରିବେ। ଆଉ ଇଏ ହେଉଛି ଭାରତ ଏବଂ ପାକିସ୍ତାନର ସୀମା, ଯେଉଁଠାରେ କି ସଦାସର୍ବଦା ସେନା ଛାଉଣି ହୋଇ ରହିଥାଏ। ସଦାସର୍ବଦା ସେନା ଛାଉଣି ହୋଇ ରହିଥିବା ପରେ ଭାରତ ଏବଂ ପାକିସ୍ତାନର ସମ୍ପର୍କ କେତେ ମଜବୁତ, ଏହା ଆମେ ସମସ୍ତେ ଜାଣିଅଛେ। ତେବେ ମୁଁ କାହିଁକି ଏପରି କହିବାକୁ ଯାଉଛି ଯେ ଭାରତ ଏବଂ ନେପାଳର ସମ୍ପର୍କ କେବେ ଭାରତ ଆଉ ପାକିସ୍ତାନର ସମ୍ପର୍କ ପରି ହେଇଯିବନି ତ? କାହିଁକି ଭାରତ ଏବଂ ନେପାଳର ସୁସମ୍ପର୍କକୁ ମୁଁ ଭାରତ ଏବଂ ପାକିସ୍ତାନର ସମ୍ପର୍କ ସହ ତୁଳନା କରିବାକୁ ଯାଉଛି? ତେବେ ଭାରତ ଓ ନେପାଳର ସୁସମ୍ପର୍କ ମଧ୍ୟରେ ଏପରି ଫାଟ ସୃଷ୍ଟି ହେବାର କାରଣ କ'ଣ? କାହାଣୀ ଆରମ୍ଭ ହୁଏ 1814 ମସିହାରେ, ଯେବେ ଭାରତ ଉପରେ ବ୍ରିଟେନର ରାଜ ଥାଏ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ପରିସୀମାକୁ ବୃଦ୍ଧି କରାଇବା ନିମନ୍ତେ ନେପାଳ ଉପରେ ଆକ୍ରମଣ କରିଦିଏ, ଯେଉଁ ଯୁଦ୍ଧକୁ କି ଆମେ ଆଙ୍ଗ୍ଲୋ ନେପାଲିଜ୍ ୱାର୍ ବା ଦ ଗୁର୍ଖା ୱାର୍ ନାଁରେ ଜାଣିଅଛେ। ଛୋଟ ନେପାଳ ଦେଶଟି ଇଂରେଜ ସେନାର ସକ୍ଷମତାର ସହ ସମ୍ମୁଖୀନ କରେ ଏବଂ ଏହି ଯୁଦ୍ଧର କୌଣସି ସଫଳ ପରିଣାମ ବାହାରିବାକୁ ଦେଇନଥାଏ। ଫଳରେ ଦୁଇ ଦେଶକୁ ଏକ ଚୁକ୍ତି ଦ୍ୱାରା ରାଜି ହେବାକୁ ପଡ଼ିଥାଏ, ଯେଉଁ ଚୁକ୍ତିକୁ କି ସୁଗୋଲି ଚୁକ୍ତି କୁହାଯାଏ, ଯାହାକୁ ଆମେ ସୁଗୋଲି ଟ୍ରିଟି ନାଁରେ ମଧ୍ୟ ଜାଣିଅଛେ। ତେବେ କ'ଣ ଏହି ସୁଗୋଲି ଟ୍ରିଟି ବା ସୁଗୋଲି ଚୁକ୍ତି? ଏହାଦ୍ୱାରା ନେପାଳକୁ କ'ଣ ଲାଭ ବା କ୍ଷତି ହୋଇଥାଏ? ନେପାଳକୁ ଏହି ଚୁକ୍ତି ଦ୍ୱାରା ନିଜର ସିକିମ୍ ଏବଂ ଦାର୍ଜିଲିଂର ଏରିଆ ହରାଇବାକୁ ପଡ଼ିଥାଏ ଏବଂ ନେପାଳର ଏକ ନୂଆ ବର୍ଡ଼ର ନିର୍ଦ୍ଧାରଣ କରାଯାଏ, ଯାହାକି ବାଁ ସାଇଡ଼୍ରେ ବା ୱେଷ୍ଟ ସାଇଡ଼୍ରେ ମହାକାଳୀ ରିଭର ଏବଂ ରାଇଟ୍ ସାଇଡ଼୍ରେ ବା ଇଷ୍ଟ ସାଇଡ଼୍ରେ ମେଚି ନଦୀକୁ ବଛାଯାଏ। ତେବେ ଏହି ନଦୀ କୂଳେ କୂଳେ ହିଁ ନେପାଳର ନୂଆ ବର୍ଡ଼ରଟି ଆରମ୍ଭ ହୋଇଥାଏ। ଅସୁବିଧା ଆରମ୍ଭ ହୁଏ ଯେବେ ମହାକାଳୀ ନଦୀଟି ଉପରକୁ ଯାଇ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ତେବେ ଏହି ଦୁଇ ଭାଗ ମଧ୍ୟରୁ କେଉଁ ଭାଗକୁ ନେପାଳର ନୂଆ ସୀମା ରୂପେ ବିବେଚନା କରାଯିବ? ମହାକାଳୀ ନଦୀର ବାମ ପାର୍ଶ୍ୱରେ ଥିବା ଅଞ୍ଚଳଟି ମହାକାଳୀ ନଦୀର ମେନ୍ ଷ୍ଟ୍ରିମ୍ ବା ମୁଖ୍ୟ ସ୍ରୋତ। ଏହି ଅଞ୍ଚଳ ଅନୁସାରେ ହିଁ ମହାକାଳୀ ନଦୀକୁ ନେପାଳର ନୂଆ ସୀମା ରୂପେ ବିବେଚନା କରାଯାଏ। ଚୁକ୍ତି ସମୟରେ ତ ଇଂରେଜମାନେ ଏହିସବୁ କଥା ଅନୁସାରେ ରାଜି ହୋଇଯାଇଥାନ୍ତି, ମାତ୍ର ପରବର୍ତ୍ତୀ ସମୟରେ ଇଂରେଜମାନଙ୍କୁ ଏହା ଆଭାସ ହୁଏ ଯେ ଯଦି ମହାକାଳୀ ନଦୀର ଡାହାଣ ପାଖକୁ ନେପାଳର ବର୍ଡ଼ର ରୂପେ ବିବେଚନା କରାଯାଇଥାନ୍ତା, ତେବେ ଅଧିକ ଲାଭ ହୋଇଥାନ୍ତା। କାରଣ ମହାକାଳୀ ରିଭରର ଯେଉଁ ଛୋଟ ସ୍ରୋତଟି ରହିଛି, ତାର ବାଁ ପାର୍ଶ୍ୱରେ ଥିବା ଏହି ଏରିଆଟି ଚୀନ ସହ ବାଣିଜ୍ୟ କରିବାରେ ଇଂରେଜମାନଙ୍କୁ ସହାୟତା କରିଥାନ୍ତା। ତେବେ ସେଥିପାଇଁ ଇଂରେଜମାନେ ନେପାଳକୁ ନ ଜଣାଇ ନିଜ ମ୍ୟାପ୍ରେ ଏହି ଏରିଆଟିକୁ ଆଡ଼୍ କରିବା ଆରମ୍ଭ କଲେ ଏବଂ ଏହି ଏରିଆଟି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ମ୍ୟାପ୍ରେ ରହିଅଛି। ଯଦି ଆପଣ ଉତ୍ତରାଖଣ୍ଡର ମ୍ୟାପ୍କୁ ଦେଖିବେ, ତେବେ ଏଇ ଯେଉଁ ଛୋଟ ଏରିଆଟି ଉତ୍ତରାଖଣ୍ଡର ମ୍ୟାପ୍ରୁ ବାହାରିକି ଅଛି, ଏହା ହେଉଛି ସେଇ ଏରିଆ ଯାହାକି ଇଂରେଜମାନେ ବିନା ଅନୁମତିରେ ନେପାଳଠୁ ଆଣି ନିଜ ମ୍ୟାପ୍ରେ ଆଡ଼୍ କରିଦେଇଥିଲେ। କିନ୍ତୁ ସେ ସମୟରେ ନେପାଳର ଏଥିପ୍ରତି କୌଣସି ବି ଅସୁବିଧା ନଥିଲା, କାରଣ ଏହି ଏରିଆଟି ନେପାଳ ଦୃଷ୍ଟିକୋଣରୁ କୌଣସି କାମର ନଥିଲା। ଏ ଏରିଆରେ ବେଶୀ ଲୋକ ବସବାସ କରୁନଥିଲେ ଏବଂ ଏହା ଏକ ପାହାଡ଼ି ଏରିଆ ଥିବାରୁ ନେପାଳ ଏଥିପ୍ରତି ଯତ୍ନ ନେଲା ନାହିଁ। ଏହି ଗାଢ଼ ବ୍ଲୁ ରଙ୍ଗର ଥିବା ଏରିଆଟି ହେଉଛି ସେହି ଏରିଆ ଯାହାକି ଭାରତ, ନେପାଳ ଏବଂ ଚାଇନା ତିନୋଟି ଦେଶର ସୀମା ମଧ୍ୟରେ ରହିଅଛି, ଯେଉଁ ଏରିଆକୁ କି ଇଂରେଜ ସରକାର ବିନା ଅନୁମତିରେ ନେପାଳଠୁ ଆଣି ନିଜ ମ୍ୟାପ୍ରେ ଆଡ଼୍ କରିଦେଇଥିଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ହେବା ପରଠୁ ବା ସ୍ୱାଧୀନ ହେବା ପରଠୁ ଏହି ଏରିଆଟି ଭାରତ ମ୍ୟାପ୍ରେ ରହିଆସିଅଛି। ତେବେ ଏହି ଏରିଆର ଅରିଜିନାଲ ହକଦାର କିଏ? କାହାକୁ ଏହି ଏରିଆଟି ବିଲଙ୍ଗ କରୁଛି? 1962 ମସିହାରେ ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଏ। ତେବେ ସେହି ସମୟରେ ଭାରତ ଏବଂ ନେପାଳ ମଧ୍ୟରେ ଥିବା ସୁସମ୍ପର୍କ ହେତୁ ଭାରତ ନେପାଳର ପରମିସନ୍ ନେଇ ଏହି ଲିପୁଲେଖ ଏରିଆରେ ନିଜର ସେନା ମୁତୟନ କରିଥାଏ। ଯେହେତୁ ସେହି ସମୟରେ ନେପାଳକୁ ସେଇ ଏରିଆରୁ କୌଣସି ଲାଭ ମିଳୁନଥାଏ, ତେଣୁ ସେ କୌଣସି ପ୍ରକାର ଏହାର ଅବଜେକ୍ସନ୍ କରେ ନାହିଁ, ଯାହାଫଳରେ ଭାରତୀୟ ସେନା ସେହି ସ୍ଥାନରେ ରହି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରେ। କଥା ବିଗିଡ଼ିବାକୁ ଆରମ୍ଭ କରେ 1990 ମସିହାରେ, ଯେବେ ନେପାଳରେ ନେପାଳୀ ମୋନାର୍କୀମାନଙ୍କ ବିରୋଧରେ ସେଠାକାର ବ୍ୟକ୍ତିମାନେ ଆନ୍ଦୋଳନ ଆରମ୍ଭ କରିଦିଅନ୍ତି ଏବଂ ତାଙ୍କର ଏକ ମୁଖ୍ୟ ପ୍ରସଙ୍ଗ ଥାଏ ଏହି ଲିପୁଲେଖ ଅଞ୍ଚଳ, ଯେଉଁ ଅଞ୍ଚଳ କି ନେପାଳର ହେବା କଥା, ମାତ୍ର ଯାହା ଏବେ ଭାରତରେ ରହିଆସିଅଛି। ତେବେ ଏ କଥାକୁ ନେଇ 2002 ମସିହାରେ ନେପାଳର ତତ୍କାଳୀନ ମୋନାର୍କୀ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମାନ ଅଟଳ ବିହାରୀ ବାଜପେୟୀଙ୍କ ସହ କଥାବାର୍ତ୍ତା ହେବାକୁ ଆସିଥାନ୍ତି। ମାତ୍ର ସେ ସମୟରେ ସୀମା ଅଞ୍ଚଳରେ ଅସ୍ଥିରତା ଲାଗି ରହିଥିବାରୁ ଏ ସମ୍ପର୍କରେ କୌଣସି ଦୃଢ଼ ନିଷ୍ପତ୍ତି ନିଆଯାଇପାରେ ନାହିଁ। 2008 ମସିହାରେ ନେପାଳ ସମ୍ପୂର୍ଣ୍ଣ ରୂପେ ଏକ ଗଣତାନ୍ତ୍ରିକ ଦେଶରେ ପରିଣତ ହୁଏ ଏବଂ ସେଠାକାର ପାର୍ଲାମେଣ୍ଟ ଏହି ରିଜିଅନ୍ଟିକୁ ଏକ ଡିସ୍ପ୍ୟୁଟେଡ୍ ରିଜିଅନ୍ ଭାବରେ ବିବେଚନା କରେ, ଯେଉଁଠାରେ କି ନା ଭାରତର ସମ୍ପୂର୍ଣ୍ଣ ରୂପେ ଅଧିକାର ରହିଛି, ନା କି ନେପାଳର। ତେବେ 2015 ମସିହାରେ ଭାରତ ଏବଂ ଚାଇନା ଲିପୁଲେଖ ଅଞ୍ଚଳ ଦେଇ ନିଜର ବାଣିଜ୍ୟ କାରବାର ଚଲାଇବାକୁ ଚେଷ୍ଟା କରନ୍ତି ଏବଂ ଭାରତ ଏବଂ ଚାଇନା ନିଷ୍ପତ୍ତି କରନ୍ତି ଯେ ଏହି ଏରିଆରେ ଭାରତ ଏବଂ ଚୀନ ମଧ୍ୟରେ ବାଣିଜ୍ୟ ବ୍ୟବସାୟ କରାଯିବ, କିନ୍ତୁ ନେପାଳକୁ ଏ ବିଷୟରେ କୌଣସି ପ୍ରକାରେ ଜଣାଇନଥାନ୍ତି। ତେବେ ନେପାଳ ଏହାର ତୀବ୍ର ନିନ୍ଦା କରିଥାଏ ଏବଂ ଦୁଇ ଦେଶକୁ କହିଥାଏ ଯେ ଏକ ଡିସ୍ପ୍ୟୁଟେଡ୍ ଅଞ୍ଚଳରେ କେଉଁପରି ଭାବରେ ଆପଣ ଦୁଇ ଦେଶ ମିଶି ବାଣିଜ୍ୟ କାରବାର ଆରମ୍ଭ କରିବେ, ସେ ବି ମୋର ବିନା ଅନୁମତିରେ, ଏବଂ ସେ ସମୟରେ ଏହି ବାଣିଜ୍ୟ କାରବାର ଚାଲିପାରିନଥାଏ। ସେ ସମୟର ଗଣମାଧ୍ୟମରେ ମଧ୍ୟ ଏ କଥା ପରିପ୍ରକାଶ ପାଏ, ଯେଉଁଠାରେ କି ନେପାଳ ଭାରତ ଏବଂ ଚୀନ ଉଭୟ ଦେଶର ବିରୋଧ କରିଥାଏ ଏବଂ ନିଜର ଚୁକ୍ତିରେ ସଂଶୋଧନ ଆଣିବାକୁ କହିଥାଏ ଏବଂ ସଫା ସଫା କହିଦେଇଥାଏ ଯେ ଏ ଅଞ୍ଚଳ ଦେଇ କୌଣସି ପ୍ରକାରେ ମଧ୍ୟ ବାଣିଜ୍ୟ କାରବାର ଚାଲିପାରିବ ନାହିଁ। ଏ କଥା ଏକ ନୂଆ ମୋଡ଼ ନିଏ 2020 ମେ ମାସରେ, ଯେବେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 80 କିଲୋମିଟର ଲମ୍ବା ଏକ ରାସ୍ତାର ଶୁଭାରମ୍ଭ କରିଥାନ୍ତି, ଯେଉଁ ରାସ୍ତା କି ମାନସ ସରୋବରକୁ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ସହାୟତା କରିବ। ପୂର୍ବରୁ ମାନସ ସରୋବରକୁ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ 5 ଦିନର ଯାତ୍ରା କରିବାକୁ ପଡ଼ୁଥିଲା, ମାତ୍ର ଏହି ରାସ୍ତାର ନିର୍ମାଣ ହେତୁ ସେହି ଶ୍ରଦ୍ଧାଳୁମାନଙ୍କୁ ବର୍ତ୍ତମାନ 2 ଦିନର ଯାତ୍ରା ହିଁ କରିବାକୁ ପଡ଼ିବ। ମାତ୍ର ଭାରତ ପୁନର୍ବାର ଏହା ନେପାଳ ସହ ବିନା ଆଲୋଚନାରେ କରିଥିଲା, ଯାହାକି ନେପାଳ ତୀବ୍ର ବିରୋଧ କରିଥିଲା। ନେପାଳ ସିଧା ସିଧା ଏହା କହିଥିଲା ଯେ ଏହା ଭାରତ ଏକ ଚକ୍ରାନ୍ତ ଅଟେ, ଯେଉଁ ରାସ୍ତା ଦ୍ୱାରା କି ସେ ଚାଇନା ଏବଂ ତିବ୍ବତ ସହ ବାଣିଜ୍ୟ କରିବାକୁ ଚାହୁଁଅଛି। ଏହି ମାମଲାକୁ ନେଇ ନେପାଳର ଜନସାଧାରଣ ମଧ୍ୟ ଭାରତର ବିରୋଧ କରିବା ଆରମ୍ଭ କରିଦେଇଥିଲେ। ନେପାଳରେ ସ୍ଥାନେ ସ୍ଥାନେ ଆନ୍ଦୋଳନ ଦେଖାଦେଇଥିଲା ଏବଂ ଏ କଥାକୁ ନେଇ ମେ ମାସ 15 ତାରିଖରେ ଭାରତର ସେନା ମୁଖ୍ୟ ଏମ୍ ଏମ୍ ନାରବାନେ ଏହା କହିଥିଲେ ଯେ Nepal's protest against a newly built Indian road in Uttarakhand up to Lipulekh Pass on the China border was at someone else's behest। ଅର୍ଥାତ୍ ଭାରତୀୟମାନଙ୍କ ବିରୋଧରେ ନେପାଳର ଏହି ଆନ୍ଦୋଳନ ନେପାଳ ଅନ୍ୟ କାହା କହିବା ଅନୁସାରେ କରିଅଛି, ଯାହାକି ସିଧା ସିଧା ଏହା ଜତେଇଥିଲା ଯେ ନେପାଳ ଚାଇନାର ଏକ ପ୍ରକ୍ସି ରୂପେ କାର୍ଯ୍ୟ କରୁଛି, ଅର୍ଥାତ୍ ଚାଇନାର ଏକ କାଠ କଣ୍ଢେଇ ରୂପେ ନେପାଳକୁ ଚାଇନା ବ୍ୟବହାର କରୁଛି। ଏ କଥାକୁ ନେଇ ନେପାଳର ଅସନ୍ତୋଷ ଆହୁରି ମଧ୍ୟ ବଢ଼ିଯାଇଥିଲା। ଏହି ସମୟରେ ନେପାଳ ନିଜର ଏକ ନୂଆ ମ୍ୟାପ୍ ଅନୁମୋଦନ କରେ, ଯେଉଁଠାରେ କି ସେ ଲିପୁଲେଖ ଅଞ୍ଚଳଟିକୁ ଆଡ଼୍ କରିଦେଇଥାଏ। ଆପଣ ଯଦି ନେପାଳର ନୂଆ ମ୍ୟାପ୍ ଏବଂ ପୁରୁଣା ମ୍ୟାପ୍କୁ ଠିକ୍ ଭାବରେ ଅନୁଧ୍ୟାନ କରିବେ, ତେବେ ଜାଣିପାରିବେ ଯେ ଲେଫ୍ଟ କର୍ଣ୍ଣରର ଏହି ଏରିଆଟି ନେପାଳରେ ପୂର୍ବରୁ ରହିନଥିଲା, ଯାହାକି ବର୍ତ୍ତମାନ ନେପାଳର ନୂଆ ମ୍ୟାପ୍ରେ ଆଡ଼୍ କରିଦିଆଯାଇଛି। ତେବେ ଯେପରି ଭାବରେ ଇଂରେଜ ସରକାର ନେପାଳକୁ ନ ଜଣାଇ ଲିପୁଲେଖର ଏହି ଅଞ୍ଚଳଟିକୁ ନିଜର ମ୍ୟାପ୍ରେ ଆଡ଼୍ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ଭାରତର ଅଂଶ ହୋଇଯାଇଥିଲା, ତେବେ ନେପାଳ ମଧ୍ୟ ଏବେ ଠିକ୍ ସେୟା କରୁଛି। ନେପାଳ ଭାରତକୁ ନ ଜଣାଇ ଏହି ଅଞ୍ଚଳଟିକୁ ନିଜ ମ୍ୟାପ୍ରେ ଆଡ଼୍ କରିଦେଉଛି, ଯାହାଫଳରେ କି ଭାରତ ଏବଂ ନେପାଳର ସମ୍ପର୍କ ମଧ୍ୟରେ ବିତୃଷ୍ଣା ଭାବ ଆରମ୍ଭ ହେବାକୁ ଲାଗିଲାଣି। ହେଲେ ଠିକ୍ କିଏ, ଭାରତ ନା ନେପାଳ? Who is correct, India or Nepal? ଯେବେ ଇଣ୍ଡିଆ କହୁଛି କି ସ୍ୱାଧୀନତା ପରବର୍ତ୍ତୀ ଠାରୁ, ଇଣ୍ଡିପେଣ୍ଡେନ୍ସ ପରଠାରୁ ଏହି ଅଞ୍ଚଳଟି ଲିପୁଲେଖ ଅଞ୍ଚଳ ଯାହା ଭାରତର ସୀମାରେ ରହିଆସିଅଛି, ମାତ୍ର ଯଦି ଆପଣ ଲାଷ୍ଟ ରିଟେନ୍ ଚୁକ୍ତିକୁ ଦେଖିବେ, ତେବେ ସୁଗୋଲି ଟ୍ରିଟି ଅନୁସାରେ ଏହି ଅଞ୍ଚଳଟି ନେପାଳର। ତେବେ ଠିକ୍ ଭୁଲର ପ୍ରଶ୍ନ ହିଁ ଉଠୁନି, ଏହା ଭାରତ ଏବଂ ନେପାଳର ଅନ୍ତର୍ବିବାଦର କଥା। ଯଦି ଭାରତ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନେପାଳର ସୁସମ୍ପର୍କର ସହଯୋଗ ନେଇ ନେପାଳକୁ କହି ନିଜର କାର୍ଯ୍ୟ ଆରମ୍ଭ କରିଥାନ୍ତା, ତେବେ ବର୍ତ୍ତମାନ ସୁଦ୍ଧା ଏପରି ବିପଦ ଆସିନଥାନ୍ତା। ତେବେ ଆପଣ କ'ଣ ଭାବୁଛନ୍ତି, ତାହାର ଉତ୍ତର ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।